ବିଦାୟ ନେଉଛି ମାଘୁଆ ଶୀତଟି, ଫଗୁଣ ଫୁଲେଇ ହଉଛି, ବସନ୍ତ ଆସିଛି ମଳୟ ପବନେ, ଆମ୍ବ ବଉଳ ହସୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସ୍ୱୟଂ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଦୋଳ ପୂର୍ଣ୍ଣିମାର ମେନ୍ ମାନେ ଭୋଗ ହେଉଛି ଠାକୁରଙ୍କ ପାଖରେ ଚଣା, ଗୁଡ଼, ଆମ୍ବ, ମହୁଲକୁ ନେଇକି ଗୋଟେ ପଣା ତିଆରି ହୁଏ। ଆଉ ସେଇ ପଣାଟି ଠାକୁରଙ୍କ ପାଖରେ ଭୋଗ ଲାଗେ। ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇକି ରେଡ଼ି ହେଇଛି। ଆଉ ଆମ୍ବ, ଚଣା, ଗୁଡ଼, ମହୁଲକୁ ରେଡ଼ି କରି ନେଇଛି, ସବୁ କଲେକ୍ସନ୍ କରିକି ବର୍ତ୍ତମାନ ଭୋଗ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ପୂଜା କରିବା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆଜି ଦିନ ସାରା କ'ଣ କେମିତି ହେଉଛି, ଆଉ ଭିଡ଼ିଓ ସହିତ କନେକ୍ଟ ହେଇକି ରହିଲେ ଆପଣମାନେ ଜାଣିପାରିବେ। ଆଉ ଦେନ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆଉ ଭୋଗ ରେଡ଼ି କରିକି ଠାକୁରଙ୍କ ପାଖରେ ପୂଜା କରିବା। ଆଉ ଆଜିର ଭିଡ଼ିଓଟିକୁ ଆଗକୁ ଆଗେଇ ନେବା। ଆଉ କ'ଣ କ'ଣ ଆଜି ଦିନ ସାରା ହେଉଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଢେର ସାରା କମେଣ୍ଟର ବର୍ଷା କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଦୋଳ ପୂର୍ଣ୍ଣମୀ ତ ଆମର ଏଇଠି ଆଉ କ'ଣ ଆଜି ଖରା ବେଳେ ମାନେ ଆମ୍ବ, ଗୁଡ଼ ଏଗୁଡ଼ା ରାଧାକୃଷ୍ଣଙ୍କ ମନ୍ଦିରରେ ପୂଜା ସରିଲା ପରେ ଦିହି ପରେ ଆସିବେ କ'ଣ ହେଟା ଲଉଡ଼ି ଖେଳ ବି ବାଡ଼ି ଖେଳ। ଆମ ଏପଟେ ଅଛି, ମାନେ ଅଛି ବାଡ଼ି ଖେଳ। ଆଉ ସେଇ ଜିନିଷଟା ବି ଆର ବର୍ଷ ସେୟାର କରିଥିଲି ନାହିଁ, ମୋର ମନେ ନାହିଁ, କିନ୍ତୁ ଏଇ ବର୍ଷ ନିଶ୍ଚିତ ଆସିବେ, ମାନେ କହିକି ଆସିଲେଣି, କହିକି ଗଲେଣି ଆସିବେ ବୋଲି ବୁଲି। ଆଉ କେମିତି କ'ଣ ଆସୁଛନ୍ତି, କେମିତି କ'ଣ ବାଡ଼ି ଖେଳ ହେଉଛି, ସେଇ ଜିନିଷଟା ବି ମୁଁ ସେୟାର କରିବି। ଆଜି ପୁରା ଦିହପରେ ଚେତା ରହିକି ସେଇ ଜିନିଷଟା କ୍ୟାପଚର କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯୋଉ ପଟ ସାଇଡ଼ରେ ଏଇ ଲଉଡ଼ି ଖେଳ କି ବାଡ଼ି ଖେଳ ନାହିଁ, ପ୍ରାୟ ଥିବ ସବୁଆଡ଼େ ବୋଧେ, ପ୍ରାୟ ଥିବ। ଯୋଉ ପଟେ ନଥିବେ ସେଇ ଫ୍ରେଣ୍ଡସ୍ ମାନେ ମୋର ଦେଖିକି ଖୁସି ହେବେ। ଆଉ ଡେରି କରିବେନି, ଚାଲନ୍ତୁ ଆଉ ଠାକୁରଙ୍କ ପାଖରେ କେମିତି କ'ଣ ଚଣା, ଗୁଡ଼, ମଉଲର ମୁଁ ଭୋଗ ପ୍ରସ୍ତୁତ କରିକି ପୂଜା କରୁଛି, ଟିକେ ଟିକେ ଆପଣମାନଙ୍କୁ ଝଲକ ସେୟାର କରିଦେବି। ଆମର ବର୍ତ୍ତମାନ ରେଡ଼ି କରିବା, ଯେଉଁ ପୂଜା କରିବା ଠାକୁରଙ୍କ ପାଖରେ। ବର୍ତ୍ତମାନ ଆମ୍ବକୁ ତାର ଚୋପା ଛଡ଼େଇ ନେବା। ଦେଖନ୍ତୁ କେତେ ସୁନ୍ଦର ବଡ଼ ବଡ଼ ଆମ୍ବ ହେଇଛି। ଏଠି ଗୁଡ଼, ଚଣା, ମହୁଲ ଆଉ କଦଳୀ ଆଉ ଫ୍ରେଶ୍ ଆମ୍ବ ତାକୁ ନେଇକି। ଆଉ ଏଇଟା ହଜବେଣ୍ଡ ଆଣିଛନ୍ତି। ଏଇଟା କ'ଣ ଏଇ ବର୍ଷ ମୁଁ ଜାଣିନି ତ, କ'ଣ ଏଇଟା ପୂଜା କରୁଛନ୍ତି ବୋଲି।
ଖୁସି ଖଜା।
ହାଁ?
ଖୁସି ଖଜା।
କ'ଣ ଖୁସି ଖଜା କରୁଛନ୍ତି?
ଗୁଡ଼ରେ ତିଆରି ହେଇଛି।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ବର୍ଷ ପୂଜା କରୁଛି। ମୁଁ କାହିଁ କେବେ ମୁଁ ଜାଣିନି, ଏଇଥର ଫାର୍ଷ୍ଟ ଟାଇମ୍ ଆଣିଛନ୍ତି।
ଆଉ ବାହାଘର ଖୁସି ଖଜା ଆଇଁଷ ଆଣିଲା ବେଳକୁ ଆଉ ହାଣ୍ଡିରେ ନଥିବ ଗୋଟେ, ଝିଅ ଘରକୁ ଗଲା ବେଳକୁ। ଶେଷ, ଖାଇକି ନଣ୍ଡା କରିଦେବେ।
ଲଣ୍ଡା କରିଦେଇଥିବେ ହାଣ୍ଡିରୁ।
ଖାଲି ହାଣ୍ଡି ଯିବ ତା ଘରକୁ।
ଆଚ୍ଛା, ଏଇଟା ସେତେବେଳେ ଏଇଟା କୋଉଥିରେ ତିଆରି ହୁଏ?
ଗୁଡ଼, ଖାଲି ଗୁଡ଼।
ଖାଲି ଗୁଡ଼। ଆଚ୍ଛା, ଏଇଟା ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆଣିଛନ୍ତି। ମୁଁ
ଗୁଡ଼, ଲିଆ, କଣ କଣ ପଡେ ତା ଭିତରେ ଆଉ।
ଲିଆ ପଡେ। ଆଉ ଏଇଟା ପୂଜା ହବ ତ ତମେ ଠିକ ସେ ଜାଣିଛ?
ଆଉ ପୂଜା ଦୋକାନରେ ବିକା ହଉଛି ପୁରା।
କଣ କହିଲେ ଯୋଉ ଯାହାକୁ ପଚାରିକି ଆଣିଛ, କଣ କହିଲେ ସେ ପୂଜା ହବ ବୋଲି?
ଆଉ ପୂଜା ହୁଏ ତ ଆଉ।
ଆଚ୍ଛା, ଏଇ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ପକେଇବି। ମୁଁ ଆଗରୁ କେବେ ପକେଇ ନଥିଲି। ଏଇଠି ଦେଖନ୍ତୁ, ଏଇଟା କ'ଣ? ଆପଣମାନେ ଯଦି ଜାଣିଥିବେ ମୋତେ କହିବେ। ଏଇଟା କ'ଣ ଖୁସି ଖଜା କ'ଣ କଣା ନା ତମେ ଜାଣିଛ ମୋତେ କୁହ, କ'ଣ ତା ନା?
ଖୁସି ଖଜା।
ଖୁସି ଖଜା। ବର୍ତ୍ତମାନ ଆମେ ରେଡ଼ି କରିନେବା ଆଜିର ପଣାଟି। ପଣା କରିକି ଏମିତି ଆମ୍ବ ଛୋଟ ଛୋଟ କାଟିଦେବେ, ମହୁଲ ଏଇଠି ଦେଖନ୍ତୁ। ମୋତେ ମହୁଲ ବେଶୀ ମିଳିପାରିନି, ମହୁଲ ଜମା ଯୋଡ଼େ ମୁଁ କଲେକ୍ଟ କରିକି ଆଣିଛି। ବର୍ତ୍ତମାନ ରେଡ଼ି କରିନେବା ଆମେ ପଣାକୁ। ଏଇଥିରୁ ଗୋଟେ ପକେଇଦେବି କି ଯୋଡ଼େ?
ଯେତିକି।
ଏଇଠି ଦେଖନ୍ତୁ, ଖୁସି ଖଜା ଆମର ପଡ଼ିଲା ଦୁଇଟା, ଆଉ କଦଳୀ ଆଉ ଆମ୍ବ, ମହୁଲ, ଚଣା ଆଉ ଏଇ ଖୁସି ଖଜା। ଏଇଟା ତ କାହିଁ ଖୋଲୁନି, ଏଇଟା କେମିତି ପୂଜା ହବ? ଆଁ? ବର୍ତ୍ତମାନ ତାକୁ ଆମେ ଭଲସେ ଚକୁଡ଼ି ଦେଇକି ଏଇ ଭୋଗ ବର୍ତ୍ତମାନ ସବୁଆଡ଼େ ଆମେ ପୂଜା କରିବା। ସବୁ ଠାକୁରଙ୍କ ଚଉରା ମୂଳେ, ବେଲଗଛ ମୂଳେ, ଆଉ ଘର ଠାକୁରଙ୍କ ଠେ ସବୁଠି ଆମେ। ଏଇଠି ମୁଁ ସବୁ ଗିନାକୁ ବର୍ତ୍ତମାନ ରେଡ଼ି କରିଦେବି, ସବୁଆଡ଼େ ଦି ଭାଗେ କରିଦେବି। ବର୍ତ୍ତମାନ ସବୁ ଠାକୁରଙ୍କ ପାଖରେ ତୁଳସୀ ଆଉ ଅଲଗା ଠାକୁରଙ୍କ ପାଖରେ ଆଉ ଏଇଠି ଘର ଠାକୁରଙ୍କ ପାଖରେ ଦି ଭାଗ କରିଦେଇକି ବର୍ତ୍ତମାନ ମୁଁ ପୂଜା ଷ୍ଟାର୍ଟ କରିକି ପୁଣି ପରେ ଆପଣମାନଙ୍କ ସହିତ ମିଶୁଛି। ଆମର ବର୍ତ୍ତମାନ ଘର ଠାକୁରଙ୍କ ପାଖରେ ପୂଜା ହେଇଗଲା। ବର୍ତ୍ତମାନ ଆମର ସମସ୍ତେ ଆଜି ଆମ୍ବ, ଚଣା, ଗୁଡ଼।
ନୂଆ ଖାଇବୁ। ଆଜି ଆମ୍ବ ପାଇଁ ବାଟ ଖୋଲିଗଲା ଧୁମସାରା। ବର୍ତ୍ତମାନ ଗଛ ପାରି ପୁରିକି ଖାଲି ଛେଚିକି ଖାଇବେ ତ ଆଉ ନାଇଁ କି? ଛେଚା ପାଇଁ ଆଜିଠୁ ବାଟ ଖୋଲିଗଲା। ଆଜି ପର୍ଯ୍ୟନ୍ତ ଆମେ ଆମ୍ବ ଜମା ବି ନୂଆ ହେଇନଥିଲୁ, ଠାକୁରଙ୍କ ପାଖରେ ଲାଗିନଥିଲା ନା, ତେଣୁ ନୂଆ ହେଇନଥିଲୁ। ଆଜି ନୂଆ ଖାଇସାରିଲା ପରେ, ତାପରେ ଧର ନୂଆ ଖାଇସାରିଲା ପରେ ଆଜି ଗୋଟେ ଧୁମ୍ ଗୋଟେ ଆମ୍ବ ଛେଚା ହବ। ଭଲ ଅଛି? ମୋ ହାତକୁ ଟିକେ ଦେଇଦିଅ। ଆମେ ସମସ୍ତେ ବର୍ତ୍ତମାନ ନୂଆ ହେଇଗଲୁ। ଆମ୍ବ ଅଳ୍ପ ଟିକେ ଦଉନ। ଆମ୍ବ ମହୁଲ ଗୁଡ଼ର ନୂଆ ହେଇଗଲୁ। ଠାକୁରଙ୍କ ପାଖରେ ଲାଗିଗଲା, ଆମେ ବର୍ତ୍ତମାନ ନୂଆ ହେଇଗଲୁ। କାହିଁ ଯୋଉ ଖୁସି ଖଜା ତ କିଛି ଖୁସି ଜଣା ପଡୁନି। ଏଇଠି ଖୁସି ଖଜା ଗୋଟେ ଗୋଟେ ଖାଇଦେବା। ଗଲା ନିଅ, ଚାଖ। ଖୁସି ଖଜା ଆଣିଛ, ଆଜି ଝୁଣା ଭଳିଆ ହେଇଛି। ଇଏ ଗୋଟେ ଡାଲିରେ ଗୁଡ଼ଟା କିନ୍ତୁ କ'ଣ ପାଗ କରିକି କରିଛନ୍ତି, ଭଲ ଲାଗୁଛି। ଚାଲନ୍ତୁ, ପେଟରେ ଏତେ ପର୍ଯ୍ୟନ୍ତ ଦାନା ପଡ଼ୁନି, ଖାଇ ଖୁଇ ଟିକେ କ'ଣ ଦିଏ, ତାପରେ କ'ଣ କ'ଣ କରିବା। ଆଉ ଆମ୍ବ ଛେଚା କହିପାରିବେ, ଆମ୍ବ ଚଟଣି କହିପାରିବେ। ଏଇଠି ଗୋଟେ ଆମ୍ବ ମୁଁ ଚୋପା ଛଡ଼େଇକି ନେଇଯାଇଛି, ଆଉ ଟିକି ଯେଉଁ କୋଲ ପିଆଜ, କଞ୍ଚା ଲଙ୍କା ଗୋଟେ, ଆଉ ଗୋଟେ ସ୍ପୁନ୍ ଲୁଣ, ଆଉ ଟେଷ୍ଟ ଅନୁସାରେ ମାନେ ଚିନି ଆଡ଼୍ କରିଦେଇଛି। ଆଉ ନୂଆ ତ ଖିଆ ସରିଗଲା, ଆଜି ବାଟ ଖୋଲିଗଲା, ତେଣୁ ଆମ୍ବ ଛେଚା ଟିକେ ଏଇଠି କରିକି ଖାଇବା ପାଇଁକି ଇଚ୍ଛା ହେଇଛି। ତେଣୁ ଏଇଠି ଲଞ୍ଚ ପାଇଁକି ବର୍ତ୍ତମାନ ମୁଁ ଛେଚା ବନେଇ ନେଲି। ଆଜି ଫାଷ୍ଟ ଟାଇମ୍ ଖାଇବୁ।
ବର୍ତ୍ତମାନ ହୋଲି ବି ସକାଳେ ଟିକେ ଟିକେ ଖେଳି ଦେଇଛୁ। କାଲି ହୋଲି ଏଇଠି ମାନେ ଲିଭିଥିବ କି ଲିଭି ନଥିବ, ମୁଁ ଟିକେ ଟିକେ ଏଇ ଗାଲ ଫାଲ ସବୁ ଲାଗିଯାଇଥି। ଫଗୁ ଆଜି ଲଗେଇକି ଟିକେ ଆଜି ଦ୍ୱିପହରେ ଉତ୍ପାତିଆ ହେଇଯାଇଛୁ। ଲଉଡ଼ି ଖେଳ ଦେଖିବା ପରେ ପରେ ଟିକେ ଉତ୍ପାତିଆ ହେଇଯାଇଛୁ କାଲି ପାଇଁକି। କାଲି ଯେହେତୁ ହୋଲି, ସକାଳ ପାଇଲେ ରଙ୍ଗର ପର୍ବ ହୋଲି, ତେଣୁ ଆଜିଠୁ ବର୍ତ୍ତମାନ ପ୍ରିପେୟାର ଚାଲିଛି। ରାତିର ଡିନର ହେବ ଚକୁଳି, ଆଳୁ ମଟର ତରକାରୀ, ଆଉ କାଲି ପାଇଁ ହେବ ହୋଲି ସ୍ପେଶାଲ ଦହିବରା। ତେଣୁ ତାର କାଲି ପାଇଁ ଆଜି ଜୋରଜାର ପ୍ରିପେୟାର ଚାଲିଛି। ଆଉ ଏବେ ବନାବନି କରିକି ରଖିଦେବା ତାକୁ। ଆଉ କିଛି ଆଳୁ ମଟର ଆଜି ତରକାରୀ କରିଛି, ଆଉ କିଛି ଆଳୁ ମଟର ସିଝେଇକି ତାକୁ ଫ୍ରିଜରେ ପ୍ୟାକ୍ କରିକି ରଖିଦେଇଛି। କାଲି ଦହିବରା ସହିତ ଆଳୁ ମଟରର ଘୁଗୁନି ଗୋଟେ ଜବରଦସ୍ତ ହେବ, ତାକୁ କରିକି ଖାଇବା। ତେଣୁ କାଲି ପାଇଁ ଆଜିଠୁ ଜୋରଜାର ପ୍ରିପେୟାର ଆମର ଲାଗି ପଡ଼ିଛି। ହୋଲି ସ୍ପେଶାଲ ହେବ ଦହିବରା। ଦହିବରାକୁ ଖାଇବା, ହୋଲିକୁ ଫୁଲ୍ ଟୁ ଏନ୍ଜୟ କରିବା। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଅଧଘଣ୍ଟେ ହେଲା ମୁଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଗୋଟେ ବଡ଼ କପ୍ରେ ମୁଁ ସୁଜି ଆଡ଼୍ କରିଛି। ଏଠି ଚାଉଳ ଚୁନା ମୁଁ ଆଡ଼୍ କରିନି, ଓନ୍ଲି ବିରି ଆଉ ସୁଜି ହିଁ ତାକୁ ଗୋଳେଇକି ରଖିଦେଇଥିଲି। ଏଇଥିରେ ମୁଁ ଆଡ଼୍ କରିଛି ଆମ୍ବ କଷିଆ ଅଦା, ଜିରା ଗୋଟେ ସ୍ପୁନ୍, କଞ୍ଚା ଜିରା ଆଉ ଭୃସଙ୍ଗ ପତ୍ର। ଆଉ ଯେ ଏବେ ଛାଣିବି ନା, ଏବେ ମୁଁ ଲୁଣ ଆଡ଼୍ କରିକି ତାକୁ ଭଲସେ ବର୍ତ୍ତମାନ ପିଠଉ ଟିକେ ଆଉ ଟିକେ ଆମେ ଘାଣ୍ଟି ଦେବା। ତା ଆଗରୁ ଲୁଣ ପକାଇଲେ ପାଣିଆ ହେଇଯିବାର ଚାନ୍ସ ଅଛି। ହଠାତ୍ ମାନେ ଯେତେବେଳେ ଛାଣିବେ, ତା ପୂର୍ବରୁ ମାନେ ଗୋଳେଇକି ସାଙ୍ଗେ ସାଙ୍ଗେ ଛାଣିବେ। ଆଉ ଏଠି ଦେଖନ୍ତୁ, ଗୋଟେ ଥର ମୁଁ ପକାଇଦେଲିଣି। ଆଉ ଦହିବରାଟାକୁ ଯେତେବେଳେ ଏମିତି କରିବେ ନା, ମଝିରେ ହୋଲ୍ କରି କରି କରିବେ, ଆଉ ଦହିଟା ଆମର ବରା ଭିତରେ ମାନେ ଭଲସେ ଅବଜର୍ଭ କରିବ। ଏଇଠି ଦେଖନ୍ତୁ, ଗୋଟେ ଖୋଲା ଜାଗାରେ ଆଗ ପ୍ରଥମେ ଦହିବରାଟାକୁ ଆଗ ପାଣିରେ ହିଁ ଭିଜେଇବେ। ପାଣିରେ ଭିଜେଇକି ତାପରେ ଦହିରେ ଆଡ଼୍ କଲେ ଆମର ଦହି ବରାଟା ପୁରା ବଢ଼ିଆ ହୁଏ। ଆଉ ଏଇଠି ଯେତେବେଳେ, ଏଇଠି ଦେଖନ୍ତୁ, ସେକେଣ୍ଡ ଥର ମୁଁ ଆଉ ପକାଇ ଦେଉଛି। ଆଉ ଏମିତି ଶୁଖା ଶୁଖା ମାନେ କରିବେ, ପତଳା କଲେ ଆମର ସେପ୍ଟା ଭଲ ରହିବନି। ଆଉ ଏଇଠି ଦେଖନ୍ତୁ, ବରାଟା ଯେତେବେଳେ ଛାଣିବେ ନା, ପୁରା କଡ଼କ କରିକି ଛାଣିବେନି, ଟିକେ ମାନେ କଡ଼କଠୁ ଟିକେ ଆଉ ହାଲକା ଫ୍ରାଏ କରିବେ, ହେଲେ ଆମର ଦହିଟା ମାନେ ଭିଜିବା ପାଇଁକି ବହୁତ ସହଜ ହେବ। ବହୁତ ସଫ୍ଟ ସଫ୍ଟ ମାନେ ବରା ଆମର ବନିବ। ବରା ଦେଖିଲେ ସମସ୍ତେ ଉଚ୍ଛନ୍ନ। ମାନେ ମୁଁ ଦି ଆଡ଼କୁ କାମ ପାଇବ ବୋଲି କରିଦେଇଥିଲି ଦହିବରା କାଲି ପାଇଁ, ହୋଲି ପାଇଁକି। ଆଉ ନର୍ମାଲ ବରା କରିଦେଇଛି। ମାନେ ଇଏ ଖାଇଲେ, ମାନେ ହଜବେଣ୍ଡ ବର୍ତ୍ତମାନ ଖାଇ ବସିଛନ୍ତି, ଆଉ ପୁଅ ଆମର ଉଚ୍ଛନ୍ନ। ବରା ଦେଖିଲା ମାନେ ସେ ବାସ୍ନା ବାରି ବାରି ସିଧା ପାଖକୁ ଆସିକି ତାର ରେଡ଼ି କରିକି ସେ ତାର ଖାଇସାରିଲାଣି। ଆଉ ବର୍ତ୍ତମାନ ଆମର ଦହିବରା ପାଇଁ ପୁରା ଭିଜୁଛି, ଆପଣମାନଙ୍କୁ ଦେଖି ଦେଉଛି ଭିଜୁଛି। ଏଇଠି ଦେଖନ୍ତୁ, ଭିଜୁଛି। ସେ ଭଲସେ ଭିଜିଗଲା ପରେ ତାପରେ ତା ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଟା ଟିକେ ଭିଜି ଯାଉ ଭଲସେ, ତାପରେ ନେକ୍ସଟ ଷ୍ଟେପ୍ ତାର କ'ଣ କରିବା, ତାପରେ ଦେଖନ୍ତୁ ଭିଡ଼ିଓକୁ। ଆଉ ଏଇଠି ତମର କଲର୍ ଛାଡ଼ିନି ତ?
ଏରା ଭଲ କଲର ନୁହଁ।
ଆଉ?
ଏରା ଫଗୁ ସାଥିରେ ଆଉ କଣ ମିଶେଇ ଦେଇଛି, ରଙ୍ଗ ଛାଡୁନି।
ହଁ, ମୁଣ୍ଡ ଫଟା କଲର୍। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦଉଛି। ହୋଲି ପାଇଁକି ଆଗୁଆ ଆମର ପ୍ରିପାରେସନ୍ ହେଇଛି। ଏଇଟା କାଲି ଲଗେଇକି ଆମେ ହୋଲି ଖେଳିବୁ। ଏଇଟା ଆଣିଛନ୍ତି ଆଜି ହଜବେଣ୍ଡ।
ପିନ୍ଧିଦେବି?
ନାଇଁ ନାଇଁ, କାଲି ତିନି ଜଣ ପାଇଁକି ତିନିଟା ମୁଖା ଆଣିଛନ୍ତି।
ବାଘ ଛାଡ଼ିଲା।
ତିନି ଜଣଙ୍କ ପାଇଁ ତିନିଟା ମୁଖା ଆମର ଆସିଛି। ମୁଖା ପିନ୍ଧିକି ହୋଲିଟା କେତେ କ'ଣ ଖେଳିବୁ କ'ଣ ନାହିଁ। କାଲି ପିନ୍ଧିବି ନା ଆଜି ପିନ୍ଧିବି? ହେଲା, ତିନିଟା ମୁଖା ଆଣିଛନ୍ତି, କିନ୍ତୁ ହୋଲି ଖେଳିବାରେ ଇଏ ଲୁଚିବେ, ଇଏ ହୋଲି ଖେଳିବେନି। ତାକୁ ରଖିଦେବି ଯାଉଛି ସଜାଡ଼ିକି। ବରା ପାଣିରେ ଆମର ଭଲସେ ସୋପ୍ ହେଇଗଲା। ବର୍ତ୍ତମାନ ହାତରେ, ଦି ହାତରେ ପାପୁଲି ଲଗେଇକି ଏକ୍ସଟ୍ରା ପାଣିଟାକୁ କାଢ଼ିଦେବା। କାଢ଼ି ଦେଇକି ତାକୁ ଦହିର ଘୋଳ ବନେଇକି ତା ଭିତରେ ଦେବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ବେଲା ନେଇଗଲି। ବଡ଼ ବେଲାରେ ଗୋଳେଇବାକୁ ଆମକୁ ସୁବିଧା ହେବ। ଆଉ ଗୋଟେ ଏପଟେ ଗୋଟେ ଏକ୍ସଟ୍ରା ବେଲା ନେଇଯାଇକି ପାଣି ଗୋଟେ ଗ୍ଲାସ୍ ନେଇଗଲି, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ଏଠି ଘରେ ମୁଁ ଦହି ବନେଇଥିଲି, ଆଉ ବେଶୀ ଖଟା ହେଇନି। ଆପଣମାନଙ୍କୁ ଯଦି ଖଟା ପସନ୍ଦ, ଖଟା ଦହି ଆଡ଼୍ କରିପାରିବେ। ଆଉ ଏଠି ଜିରା ପାଉଡ଼ର, ଲଙ୍କା ଭଜା ଜିରାକୁ ଆଉ ଲଙ୍କା ପାଉଡ଼ର ଏଇଠି ଆଡ଼୍ କରିଦେଲି। ତଡ଼କା ଯେଉଁ ନେଇକି ଆସିଥିଲି, ତାକୁ ବି ଆଡ଼୍ କରିଦେଲି। ଏଠି ଗୋଟେ ଲେୟାର ସଜାଡ଼ିକି ବର୍ତ୍ତମାନ ଦହି ପାଣି ଆମର ଢାଳିଦେଲେ। ପୁଣି ଆଉ ଗୋଟେ ନେକ୍ସଟ ମାନେ ଲେୟାର ସଜାଡ଼ିକି ବର୍ତ୍ତମାନ ତାପରେ ଜିରା ପାଉଡ଼ର ଟିକେ ଆଡ଼୍ କରିଦେଲି। ଆଉ ତାପରେ ନେକ୍ସଟ ଲେୟାର ସଜାଡ଼ି ଦେଇକି ଆଉ ଏକ୍ସଟ୍ରା ଯାହା ଆମର ଦହି ଆଉ ଜିରା ପାଉଡ଼ର ମାନେ ଅଛି, ତାକୁ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଲେୟାରିଂ ହେଇଗଲା। ପୁଣି ଦହି ଆଉ ଜିରା ପାଉଡ଼ରକୁ ଦେଇକି ତାକୁ ସଜାଡ଼ି ଦେବା। ଆଜିର ଦହିବରା ଆମର ପୁରା ଟେଷ୍ଟି ଟେଷ୍ଟି, ସଫ୍ଟ ସଫ୍ଟ ହେଇଛି। ଆଉ ଏମିତି ହୋଲିରେ ବନେଇକି ଖାଆନ୍ତୁ। ଆଉ ଗୋଟେ ଆଜି ଆପଣମାନଙ୍କ ସହିତ ଆମର ଗୋଟେ ଏଇଠି ହେଉଛି ଅଷ୍ଟଶମ୍ଭୁ ମାନେ ମେଲଣ, ମାନେ ଆଠ ଶମ୍ଭୁ ଯାକ ଏକାଠି ହେବେ।
ଆଉ ରାଜବାଟି ଭିତରେ ହିଁ ଆମର ଏଇ ମେଲଣ ହେଇକି ଗୁଣ୍ଡିଚା ମନ୍ଦିରକୁ ଆସିବେ। ଆଉ କେମିତି କ'ଣ ଏଇ ମେଲଣ ହେଉଛି, ଆଜି ରାତିରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ନେଇ ଚାଲିବି ଆଜିର ମେଲଣ ପଡ଼ିଆକୁ, ଅଷ୍ଟଶମ୍ଭୁ ମେଲଣ ପଡ଼ିଆକୁ। ଆଉ ଦହିବରା ଦେଖନ୍ତୁ, ଟେଷ୍ଟି ଟେଷ୍ଟି ପୁରା ହେଇଛି।
ୱାଓ, କି ଟେଷ୍ଟି ଟେଷ୍ଟି ଲୋ ମା!